ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅଞ୍ଚଳର ଜଣେ ଶିକ୍ଷିତ ଯୁବକ ଅମ୍ରିତ ରଥ। ଇଞ୍ଜିନିୟର ଚାକିରି ଛାଡ଼ି 2017ରେ ସେ ପ୍ରାଣୀପାଳନ କ୍ଷେତ୍ରରେ ପାଦ ଦେଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡି ପାଇ ଆରମ୍ଭ କଲେ ଏକ ଅଣ୍ଡାଦିଆ କୁକୁଡ଼ା ଫାର୍ମ, ଯାହାର କ୍ଷମତା ଥିଲା 30,000 କୁକୁଡ଼ା। ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରୋତ୍ସାହନ କ୍ରମେ ଅମ୍ରିତଙ୍କର ଏହି ଉଦ୍ୟୋଗ ଆଜି ବିଶାଳ ରୂପ ନେଇଛି। ଏବେ ତାଙ୍କ ଫାର୍ମର କ୍ଷମତା ହେଉଛି 90,000 କୁକୁଡ଼ା। ବର୍ତ୍ତମାନ ଏହି ଫାର୍ମରୁ ଦୈନିକ 75,000ରୁ ଅଧିକ ଅଣ୍ଡା ଉତ୍ପାଦନ ହେଉଛି। ଚାକିରି ବେଳେ ବାର୍ଷିକ ଯେତିକି ରୋଜଗାର ଥିଲା, ପ୍ରାଣୀପାଳନ ଉଦ୍ୟୋଗରୁ ତାହାର ଚାରିଗୁଣା ଏବେ ଆୟ କରୁଛନ୍ତି ଅମ୍ରିତ। ଏହି ରୋଜଗାରରେ ସେ କାର୍ କିଣିବା ସହ ଘର ମଧ୍ୟ କିଣିଛନ୍ତି। କେବଳ ସେତିକି ନୁହେଁ, ଫାର୍ମ ପରିଚାଳନା ପାଇଁ ସ୍ଥାନୀୟ ଅଞ୍ଚଳର 20ରୁ 25 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ଜୀବିକାର ମାଧ୍ୟମ ଦେଇପାରିଛନ୍ତି ଅମ୍ରିତ।
ଏଇ ଗାଁ ପାଖରେ ଥିବା 20ରୁ 25 ଜଣ ଲୋକଙ୍କୁ ମୋର ନିଯୁକ୍ତି ଦେଇଛି, ଯାହାଫଳରେ ସେମାନେ ଆଜି ଦିନରେ ତାଙ୍କର ଭରଣ ପୋଷଣ କରିବା ସହିତ ନିଜ ପରିବାର ସହିତ ଖୁସିରେ ଜୀବନଯାପନ କରୁଛନ୍ତି। ଏହା ସହିତ ମୁଁ ବି ମଧ୍ୟ ନିଜେ ଆତ୍ମନିର୍ଭର ହୋଇପାରିଅଛି। ଏଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଧନ୍ୟବାଦ ଦେବା ସହିତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗକୁ ମୁଁ ମୋର ଧନ୍ୟବାଦ ଜଣାଉଛି।
ଅମ୍ରିତ ରଥ ଇଞ୍ଜିନିୟରରୁ ସେ ଆଜି ଜଣେ ସଫଳ ପ୍ରାଣୀପାଳନ ଉଦ୍ୟୋଗୀ। ଏହା ହିଁ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।